ରାଶିର ବ୍ୟକ୍ତି କେଉଁ ବୃତ୍ତିକୁ ପସନ୍ଦ କରନ୍ତି? ବୃତ୍ତି ବା ଜବ୍ କରିବା, ଯେଉଁ ପ୍ରଫେସନ୍ କରିବା, ଯାହା ବି କରୁଛନ୍ତି, ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ସବୁକୁ ବୃତ୍ତି କୁହାଯିବ। କେଉଁଟାକୁ କେଉଁ ବ୍ୟକ୍ତିର ବେଶୀ ପସନ୍ଦ କରନ୍ତି? ପସନ୍ଦ କରନ୍ତି ଆଉ ମିଳିବା ଆର ବି ଡିଫରେନ୍ସ ଆସେ। ପସନ୍ଦ ଆଡ଼କୁ ଆମେ ସବୁବେଳେ ଚାହୁଁ, ଚେଷ୍ଟା କରୁ, କିନ୍ତୁ ଭାଗ୍ୟର ଅନୁସାରେ ମିଳିଥାଏ ଆମକୁ। ଯଦି ବି ଆପଣଙ୍କର ପସନ୍ଦର ନ ମିଳିଲା, ଅଲଗା ବି ମିଳିଛି, ସେଇଥିରେ ଆପଣ ପସନ୍ଦ କରେଇ ନିଅନ୍ତୁ, ବାଟ ବି ମିଳିଯିବ। ମେଷ ରାଶି ମାନେ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଆପଣଙ୍କୁ ସବୁ ଟେକ୍ନିକାଲ, ଏନର୍ଜେଟିକ୍ କାମ, ମାର୍କେଟିଂ କାମ, କିଛି ଜିମ୍ କାମ କରିବା, ମଙ୍ଗଳଙ୍କ ରିଲେଟେଡ଼୍ କାମ ପସନ୍ଦ ଥାଏ। ଆପଣଙ୍କୁ ଯେଉଁ କାମ ମିଳିଛି, ନୂଆ ପ୍ରକାର ଆକ୍ଟିଭ କରିବା, ଆକ୍ଟିଭିଟିକୁ ପୁରା ହାପନିଂ କରିବା, ଏନର୍ଜି ସହିତ, ଉତ୍ସାହର ସହିତ କରିବା ପାଇଁକି ଟ୍ରାଏ କରନ୍ତୁ, ଖୁସି ମିଳିବ। ଯଦି ବି ପସନ୍ଦର ବୃତ୍ତି କୌଣସି ବ୍ୟକ୍ତିକୁ ମିଳିଛି, ବହୁତ ଭଲ। ନ ମିଳିଲେ ଆପଣଙ୍କର ପସନ୍ଦର ସେଇଥିରେ ବି ମିଳିଯିବ, କାମ କରିଲେ ଖୁସି ମିଳିବ। ବୃଷ ରାଶି ମାନେ ଫାଇନାନ୍ସ ଦିଗରେ, ସଫ୍ଟୱେୟାର କାମ ଆପଣଙ୍କର ପସନ୍ଦ ଥାଏ। ମିଥୁନ ରାଶିକୁ ପୋଷ୍ଟାଲ, କମ୍ୟୁନିକେସନ୍ କରିବା, ଇଲେକ୍ଟ୍ରୋନିକ୍ସରେ, ଅନଲାଇନ୍ କାମ ବହୁତ ପସନ୍ଦ ଥାଏ। କର୍କଟ ରାଶିକୁ ବ୍ୟାଙ୍କ, ଫାଇନାନ୍ସ, କନଷ୍ଟ୍ରକ୍ସନ୍ କାମ କରିବା, କାଉନସିଲିଂ, ସାଇକୋଲୋଜି, ଫିଲୋସଫି ଏସବୁ କାମ କରିବା ପସନ୍ଦ ଥାଏ। ସିଂହ ରାଶିକୁ ଗଭର୍ଣ୍ଣମେଣ୍ଟ ଜବ୍, ଅଥରିଟି ହେବା, କାମ କରିବା ଏସବୁ ପସନ୍ଦ ଥାଏ ବୃତ୍ତି। କନ୍ୟା ରାଶିକୁ ଏମାନେ ବ୍ୟାଙ୍କ, ଲୋନ୍ ସେକ୍ସନରେ କାମ କରିବା, ନର୍ସ କାମ, ମେଡ଼ିକାଲ କାମ ଏ ବହୁତ ପସନ୍ଦ ଥାଏ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ମାର୍କେଟିଂରେ କାମ କରିବା, କମ୍ପାନୀରେ କାମ କରିବା, ସଫ୍ଟୱେୟାରରେ କାମ କରିବା, ସବୁ ବହୁତ ମଲ୍ଟିନେସନାଲ୍ କମ୍ପାନୀରେ କର୍ପୋରେଟ୍ ଜବ୍ କରିବା ବହୁତ ପସନ୍ଦ ଥାଏ। ବିଜନେସ୍ କରିବା ବହୁତ ପସନ୍ଦ ଥାଏ। ବିଛା ରାଶି, ଏମାନଙ୍କୁ ରିସର୍ଚ୍ଚ କରିବା, ସାଇଣ୍ଟିଷ୍ଟ ହେବା, କିଛି ଆଷ୍ଟ୍ରୋଲୋଜିର କାମ କରିବା, ସଫ୍ଟୱେୟାରରେ କାମ କରିବା, ଏଇ ବୃତ୍ତିକୁ ଏମାନେ ପସନ୍ଦ କରିଥାନ୍ତି। ଧନୁ ରାଶି, ଗୁରୁ ହେବା, ମାର୍କେଟିଂ କାମ କରିବା, ଏମାନଙ୍କୁ ସବୁ ଟ୍ରାଭେଲ୍ କାମ କରିବା, ଟୁରିଜିମର କାମ କରିବା ବହୁତ ପସନ୍ଦ ଥାଏ। ମକର ରାଶି, ପଲିଟିକ୍ସ କରିବା, କର୍ପୋରେଟ୍ ଜବ୍ କରିବା, CEO ହେବା, ବଡ଼ ପୋଜିସନକୁ ଯିବା ପସନ୍ଦ ଥାଏ। କୁମ୍ଭ ରାଶି, ଗୁରୁ ହେବା, ମୋଟିଭେସନାଲ କହିବା, ସୋସାଇଟି ପାଇଁକି କାମ କରିବା, ଏମ୍ଏନ୍ସିରେ କାମ କରିବା, ଏସବୁ ବହୁତ ପସନ୍ଦ ଥାଏ। ଲୋକମାନଙ୍କ ପାଇଁ, ସୋସାଇଟି ପାଇଁକି କରିବା କାମ ଥାଏ। ମୀନ ରାଶି, ରିସର୍ଚ୍ଚ କରିବା, ସାଇଣ୍ଟିଷ୍ଟ ହେବା, ସ୍ପିରିଚୁଆଲ କାମ କରିବା, କିଛି ଏକାଡେମିକାଲି କାମ କରିବା, କିଛି ବହୁତ ବଡ଼ କାମ କରିବା ଅନ୍ୟମାନଙ୍କ ପାଇଁକି, ଧର୍ମ କାମ, ପୂଜା, ଏସବୁ, ଆଷ୍ଟ୍ରୋଲୋଜି ଏସବୁ ପସନ୍ଦ ଥାଏ। ତେଣୁ ଏ କାମକୁ ବହୁତ ଆସନ୍ତି। ଯଦି ବି ନ ଆସିପାରୁଛନ୍ତି, ସେ କାମ ଭିତରେ ପସନ୍ଦର ଖୋଜିକି କରେଇ ନିଅନ୍ତୁ, ଶାନ୍ତି ପାଇବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।